ଶ୍ରେଣୀ ସପ୍ତମର ମାତୃଭାଷା ବିଷୟ ପଦ୍ୟ କଳାମାଣିକରେ ତୃତୀୟ କାଳାଂଶ ଅବସରରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବରୁ ଆମେ ଦୁଇଟି କାଳାଂଶରେ ଛଅଟି ପଦକୁ ଆଲୋଚନା କରିଥିଲେ। ଆଜି ଆଉ ତିନୋଟି ପଦକୁ ପୁଣି ମୁଁ ପ୍ରଥମେ ଆବୃତ୍ତି କରିବି, ତା ଉପରେ ତା'ର ଆଲୋଚନା କରିବା। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ବର୍ତ୍ତମାନ ଆମେ ଏ ପଦ୍ୟ ଗୁଡ଼ିକର ଭାବାର୍ଥ ବୁଝିବା। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ। ସେଥିପାଇଁ ମାତା ଯଶୋଦା ସର୍ବଦା ଚିନ୍ତିତ ଥିଲେ। କାହିଁକି ନା ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ମା ଆଖିରେ ସେ ସବୁବେଳେ ଦୁର୍ବଳ ମନେ ହୋଇଥାଏ। କୃଷ୍ଣକୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୋଟିକା, ଅଥାମ ଓ ସର ଆଦି ପୁଷ୍ଟିକର ଖାଦ୍ୟ ଖାଇବାକୁ ତାଙ୍କୁ ବାଧ୍ୟ କରିଥାନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚାରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସଦା ଆତଙ୍କିତ ହୋଇଛି। ପୁନଶ୍ଚ ସନ୍ଧ୍ୟା ପରେ ବନରୁ ଫେରିବାରେ ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଯଶୋଦାଙ୍କ ମନ ବ୍ୟାକୁଳିତ ହୋଇ ଉଠିଛି। ପରବର୍ତ୍ତୀ ପଦ, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ମା ଯଶୋଦା ଶୁଣିଥିଲେ ଯେ ବନରେ ଡାକିନୀ, ଯୋଗିନୀ ଆଦି ନିଶାଚରମାନେ ଉପଦ୍ରବ କରିଥାନ୍ତି, ଯେଉଁଥିପାଇଁ ସେ ଦୁର୍ବଳମନା କୃଷ୍ଣକୁ ବନକୁ ପଠାଇବାକୁ ବାରଣ କରିଥାନ୍ତି। ତ ପରବର୍ତ୍ତୀ ପଦ, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ସେଇ ନିଶାଚରମାନେ, ରାକ୍ଷସମାନେ କାଳେ ପୁଅ ପାଇଁ କିଛି ବିପଦ ସୃଷ୍ଟି କରିଥିବେ, ଏ କଥା ମଧ୍ୟ ଚିନ୍ତା କରି ସେ ଆତଙ୍କିତ ହୋଇପଡ଼ିଛନ୍ତି। ନିଜକୁ ମଧ୍ୟ ଡଙ୍କୁଣୀ ଅର୍ଥାତ୍ ରାକ୍ଷସୀ ବୋଲି ମା ଯଶୋଦା ନିଜେ କହିଛନ୍ତି। ଏତିକି ଥିଲା ଏ ତିନୋଟି ପଦର ଭାବାର୍ଥ। ପୁଣି ଚତୁର୍ଥ କାଳାଂଶରେ ଅବଶିଷ୍ଟ ପଦ ଗୁଡ଼ିକୁ ବୁଝିବା।